ଗୋଟେ କଥା ଅଛି କି କୁମ୍ଭୀର ନେଇକି ମଝି ନଈରେ ପହଞ୍ଚିଲାଣି, କିନ୍ତୁ ମା କହୁଛି ମୋ ପୁଅ ପହଁରୁଛି। ଏ ଢଗଟା ସେଇ କ୍ଷେତ୍ରରେ ହିଁ ବ୍ୟବହାର କରାଯାଏ କି ଯେତେବେଳେ ଜଣେ ବ୍ୟକ୍ତି ଅତ୍ୟନ୍ତ ଦାୟିତ୍ୱହୀନ ହୁଏ, ଯୋଉ ସମୟରେ କି ବିପଦ ଏକଦମ ମାଡ଼ି ଆସୁଥିବ, ମୁଣ୍ଡ ଉପରେ ବିପଦ, କିନ୍ତୁ ସେ ବ୍ୟକ୍ତି ଏକଦମ ଖାମଖିଆଲି ଭାବରେ, ଏକଦମ ଦାୟିତ୍ୱହୀନ ଭାବରେ ସମ୍ପୃକ୍ତ ଘଟଣା ବା ତାର ଗୁରୁତ୍ୱକୁ ନ ବୁଝିକି, ଦାୟିତ୍ୱକୁ ନିଜ ମୁଣ୍ଡକୁ ନ ନେଇକି ସେ ଏଭଳି ଖାମଖିଆଲି ବ୍ୟବହାର କରିବ କି ସବୁ କିଛି ଠିକଠାକ ଚାଲୁଛି। ଏଭଳି ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ କରୋନା ମହାମାରୀ ଏବେ ପୁରା ରାଜ୍ୟକୁ ଗ୍ରାସି ସାରିଲାଣି, ଏବେ ସାରା ରାଜ୍ୟରେ ଏକଦମ ହାହାକାର ସ୍ଥିତି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ କୋଭିଡ ପଜିଟିଭ ବାହାରୁଛନ୍ତି। ଏହି ସମୟରେ ସରକାରଙ୍କର କିଛି ଘଟଣା ଏବେ ଆହୁରି ବିଚଳିତ କରୁଛି ଯେ ବାସ୍ତବରେ ସରକାର ଏଇଭଳି ବ୍ୟବହାର କରୁଛନ୍ତି ଠିକଠାକ ନା ସରକାର ଏ ଘଟଣାଟାକୁ ଲୋକଙ୍କ ନଜର ହଟେଇବା ପାଇଁ କାମ କରୁଛନ୍ତି। ଆଜି ସତ୍ୟପାଠରେ ଯୋଉ ବିଷୟବସ୍ତୁର ନାଁଟି ରଖାଯାଇଛି, ଏ ନାଁଟି ଅନେକ ଲୋକଙ୍କୁ ଟିକେ ଅଡୁଆ ଲାଗୁଥାଇପାରେ। ଏଭଳି ନାଁ କାହିଁକି, ଏ ହାର୍କିନ କେତେ ଦିନ, ଏଇଭଳି ଏକ ଶବ୍ଦ କାହିଁକି ବ୍ୟବହାର କରାଯାଇ ପାରନ୍ତି? କିଛି ଲୋକଙ୍କୁ ଏହା ଟିକେ ଅପମାନ ସୂଚକ ଲାଗୁଥାଇପାରେ, ଅସଙ୍ଗତି ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଏ ପୁରା ଘଟଣାକୁ ଯଦି ଆପଣ ସତ୍ୟପାଠରେ ଶୁଣିବେ ବା ଦେଖିବେ, ତାପରେ ହୃଦୟଙ୍ଗମ କରିବେ କି ବାସ୍ତବରେ ଏହା ହିଁ ଯଥାର୍ଥ ଥିଲା ଶବ୍ଦଟି। ଅନେକ କିଛି ଭାବିକି ଏ ଶବ୍ଦଟି ଆମେ ଦେଲୁ। କଥା ଉଠୁଛି ଯେ ଗତକାଲି ଏବେ ଯିଏ ଅଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଯିଏକି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଯିଏ ଅଛନ୍ତି ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, କହିଲେ କି ପ୍ରତ୍ୟେକ ଦିନ ଏଇଭଳି ଅଧିକରୁ ଅଧିକ କୋଭିଡ ପଜିଟିଭ ବାହାରିବେ। ତେଣୁ ରାଜ୍ୟବାସୀଙ୍କୁ ସେ କହିଲେ ଯେ ଆପଣ ଭୟ କରନ୍ତୁ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ କି ଭୟ କରନ୍ତୁ ନାହିଁ। ଭଲ କଥା, ରାଜ୍ୟବାସୀଙ୍କୁ ସେ ଆଶ୍ୱାସନା ଦେଲେ ଆଉ ସାହସ ଦେଲେ। ୟାର ଠିକ କିଛି ଦିନ ତଳକୁ ଖସିଯାଆନ୍ତୁ, ଯେବେଠାରୁ ଏ କୋଭିଡ ବା 19 ଆସିଲା, ଯେବେଠାରୁ ସରକାର ପ୍ରତ୍ୟେକ ଦିନ ବାର୍ତ୍ତାଳାପ ଆରମ୍ଭ କଲେ, ବାର୍ତ୍ତା ଭୂମି ଆରମ୍ଭ କଲେ ରାଜ୍ୟବାସୀଙ୍କ ସହ, ସେତେବେଳେ ଯାହାକୁ ସିଏ ଆଣିଲେ ଉଦାହରଣରେ ପ୍ରବକ୍ତା ଭାବରେ, ଏ ବାଗଚି ମହୋଦୟ ପ୍ରତ୍ୟେକ ଦିନ ରାଜ୍ୟବାସୀଙ୍କୁ କୋଭିଡର ଭୟାବହତା ବିଷୟରେ ଜଣାଇଲେ। କଥା ଉଠୁଛି ଯେ ରାଜ୍ୟବାସୀ ଆଜି ଭୟାତୁର କାହିଁକି ହେଇଛନ୍ତି? ରାଜ୍ୟବାସୀଙ୍କୁ ଭୟ ଶିଖେଇଲା କି ସରକାର? ଏଭଳି ଭାବରେ ତାଙ୍କୁ ଭୟ ଶିଖେଇଲେ। ବାଗଚି ବାବୁ କହିଲେ କି ବାଇଗଣରେ ବି ହାତ ମାରିବେନି, ବଜାରକୁ ଯିବେନି, ଘାଟକୁ ଯିବେନି, କିଛି କରିବେନି, ଚୁପଚାପ ଘରେ ବସନ୍ତୁ, ତାଳି ମାରନ୍ତୁ, ଦୀପ ଜାଳନ୍ତୁ, ଘଣ୍ଟ ବାଡ଼ାନ୍ତୁ, ଏତିକି କରନ୍ତୁ। ଏଭଳି ପରିସ୍ଥିତି ଆସିଲା। କହିଲେ 14 ଦିନ ସବୁ କିଛି ସରିଯିବ, 21 ଦିନ ସବୁ କିଛି ସରିଯିବ। ଲୋକଙ୍କୁ ଏଇଭଳି ଭାବରେ କୁହାଗଲା। ଏବେ କୁହାଯାଉଛି କି ଆପଣ ଭୟ କରନ୍ତୁ ନାହିଁ। ଠିକ ଅଛି, ଯୋଉ ପ୍ରସଙ୍ଗ ଆମେ କହୁଛୁ ଯେ କାହିଁକି ରାଜ୍ୟବାସୀ ଭୟ କରୁଛନ୍ତି, ଯୋଉମାନେ ଟିକେ ପାଠଶାଠ ପଢିଛନ୍ତି ଆଉ ରାଜ୍ୟ ସରକାରଙ୍କର ଏ କୋଭିଡ ପରିଚାଳନାକୁ ଯୋଉମାନେ ଏକଦମ ପାଖରୁ ଦେଖୁଛନ୍ତି, ଏମାନେ ଭୟ କରିବା ସ୍ୱାଭାବିକ ଆଉ ବିବ୍ରତ ବିଚଳିତ ହେବା ସ୍ୱାଭାବିକ। ଆଜିର ସତ୍ୟପାଠରେ ନବୀନ ବାବୁ ଆଉ ତାଙ୍କ ପ୍ରଶାସନକୁ କେତେ ଗୁଡ଼ିଏ ପ୍ରଶ୍ନ ଆଉ ତଥ୍ୟ ସମ୍ବଳିତ ପ୍ରଶ୍ନ ଯେ ଯେତେବେଳେ ରାଜ୍ୟ ସରକାରଙ୍କୁ କୋଭିଡ ମହାମାରୀକୁ ନେଇ ଯାହା ଆବଶ୍ୟକ ସେ କାମ ତୁରନ୍ତ ଆଉ ପ୍ରାଥମିକତା ନେଇକି କରିବା କଥା, ନବୀନ ବାବୁ ସେ କାମକୁ ସେତିକି ପ୍ରାଥମିକତା ନ ଦେଇ କିଛି ପ୍ରଚାର ପ୍ରସାର ଆଉ ଏଇଭଳି କାମ କରୁଛନ୍ତି ବା ଏଇଭଳି ଘଟଣାକୁ ଗଣମାଧ୍ୟମକୁ ଛାଡୁଛନ୍ତି ବା ଏଇଭଳି ଭିଡିଓ ବା ଏଇଭଳି ଫଟୋକୁ ଗଣମାଧ୍ୟମରେ ରିଲିଜ କରାଉଛନ୍ତି। ଲାଗୁଛି ଯେଭଳି କି ନବୀନ ବାବୁ ପ୍ଲାନ୍ କରାଉଛନ୍ତି ଏଇ ଘଟଣା ଗୁଡ଼ିକ ଯେ ରାଜ୍ୟବାସୀ ଅନ୍ତତଃ ପକ୍ଷେ ଭାବିବେ ଯେ ନବୀନ ବାବୁ ଆଉ ତାଙ୍କ ସରକାର, ନବୀନ ବାବୁ ଆଉ ତାଙ୍କର ମୋଟ ସରକାର ଆଉ 5Tର ଇନଚାର୍ଜ ଅଛନ୍ତି, ଏମାନେ ଏକଦମ ଉପର ସ୍ତରରେ କାମ କରୁଛନ୍ତି, କିଛି ବ୍ୟସ୍ତ ହବାର ନାହିଁ। ନବୀନ ବାବୁ ଏକଦମ ରାଜ୍ୟବାସୀ ଯାହା ଯାଉଛନ୍ତି ଯାଆନ୍ତୁ, ସିଏ ଆହୁରି ଏକଦମ ଆଗାମୀ ବର୍ଷେ 2 ବର୍ଷ ଆଗକୁ ଯୋଉ କଥାକୁ ନେଇକି ମଧ୍ୟ ଯୋଜନା କରୁଛନ୍ତି। ଏକଥା ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ରାଜ୍ୟରେ ଜୀବିକାକୁ ନେଇକି ପ୍ରବାସୀ ଶ୍ରମିକ ଆସିଲେ ତାଙ୍କ ପାଇଁ କଣ ବିକଳ୍ପ ଜୀବିକା କରାଯାଇ ପାରିବ, ସେତେବେଳେ ନବୀନ ବାବୁ ଏଯାବତ ମଧ୍ୟ କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। କହିଲେ କି ସମସ୍ତେ ନରେଗାରେ ଯାଆନ୍ତୁ, ମାଟି ହାଣନ୍ତୁ ଆଉ ବାଲି ହାଣନ୍ତୁ, ବାଲି ବୁହନ୍ତୁ ଆଉ ଏଇଥିରେ ଆପଣ ମଜୁରୀ ନେଇକି ଯାଆନ୍ତୁ। ଇଏ ଜାଣିଲେ ନାହିଁ କି ପ୍ରବାସୀ ଶ୍ରମିକ ମାନଙ୍କର କଣ ସ୍କିଲ୍ ଅଛି, କଣ କାମ କରିପାରିବେ, ବିକଳ୍ପ କିଛି କଲେ ନାହିଁ। ଠିକ ସେହି ସମୟରେ ଯେତେବେଳେ କି ଗୋଟେ ବିକଳ୍ପ ଯୋଜନା ବା ଭିଜନ ଡକୁମେଣ୍ଟର ଆବଶ୍ୟକତା ଥିଲା, କଲେକ୍ଟରଙ୍କ ପାଖରୁ ଅଣାଯିବାର ଥିଲା କି କଣ କରାଯାଇ ପାରିବ, ଠିକ ସେତିକି ବେଳେ ନବୀନ ବାବୁ ଆର୍ସେଲର ମିତ୍ତଲ ଗ୍ରୁପର ହେଡ ଏଲଏନ୍ ମିତ୍ତଲଙ୍କ ସହିତ ଭିଡିଓରେ କଥାବାର୍ତ୍ତା କଲେ। କଣ କଥାବାର୍ତ୍ତା କଲେ ଯେ ସିଏ ହଜାର ହଜାର କୋଟି ଟଙ୍କା ପୁଞ୍ଜି ନିବେଶ କରିବେ ଓଡ଼ିଶାରେ। ଇଏ କାହାକୁ ଆକାଶ କଇଁଆ ଚିଲିକା ମାଛ, ଠିକ ବାହାଘର ବେଳେ ଆପଣ ବାଇଗଣ ରହୁଛନ୍ତି, ଯେ ଯେପରିକି ଓଡ଼ିଶାବାସୀଙ୍କୁ ଲାଗିବ ଯେ ବୋଧ ଏଲଏନ୍ ମିତ୍ତଲ କାଲି ରାତି ପାଇଲେ ହଜାର ହଜାର କୋଟି ଟଙ୍କା ପୁଞ୍ଜି ନିବେଶ କରିବେ, ଆଉ ଯେତେ ଅଛନ୍ତି ପ୍ରବାସୀ ଆଉ ଓଡ଼ିଆ ସମସ୍ତଙ୍କୁ ଚାକିରି ମିଳିଯିବ, ବିକଳ୍ପ ଜୀବିକା ତାଙ୍କର ଠିକ ଠାକ ହେଇଯିବ। ଇଏ ସେଇ ଆର୍ସେଲର ମିତ୍ତଲ ଆଜ୍ଞା। ଓଡ଼ିଶାବାସୀଙ୍କୁ ଆମେ କହିବାକୁ ଚାହୁଁଛୁ, ନବୀନ ବାବୁ ଏଇଭଳି କିଛି ହାରକିନ ଦେଖାନ୍ତି ଯେ ଏଙ୍କୁ ସେଇଭଳି କଲେ କି ମିତ୍ତଲ ସବୁଠାରୁ ବଡ ଷ୍ଟିଲ୍ ପ୍ଲାଣ୍ଟ ବସେଇବ। ମିତ୍ତଲ କୁଆଡେ ଗଲା ଆଉ ଯେତେବେଳେ ଗଲା କିଏ ଦେଖିପାରିଲେ ନାହିଁ। ସେ ଯୋଉ ଏମଓୟୁ ହେଇଥିଲା, ଯୋଉମାନେ ଆମେ ସାମ୍ବାଦିକ ଥିଲୁ, ଆମେ ଦେଖିଛୁ କି କୋଉ ଢଙ୍ଗରେ ଆଉ କେତେ ବିରାଟ ଆକାରରେ ଏମଓୟୁ ଗୁଡିକ ସେମାନେ ସାଇନ କରନ୍ତି ଆଉ ତାକୁ ବିରାଟ ମହୋତ୍ସବ ବୋଲି ପାଳନ କରନ୍ତି। ଲାଗିଲା ଯେଭଳି କି ଏଲଏନ୍ ମିତ୍ତଲ ହିଁ ଭାରତର ଭାଗ୍ୟ, ଓଡ଼ିଶାର ଭାଗ୍ୟ ବିଧାତା। ଇଏ ପଳେଇଲେ। ଠିକ ସମାନ ହେଇଥିଲା ପୋସ୍କୋ ସମୟରେ କି ସବୁଠାରୁ ହାଇଏଷ୍ଟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଏହା ଦ୍ୱାରା ଓଡ଼ିଶାର ଗରିବୀ ପଳେଇବ। ସେ କୁଆଡେ ଗଲେ? ସେଥିପାଇଁ ଗୁଳିମାଡ଼ ହେଲା, ଲୋକ ମଲେ, ସବୁ କିଛି ହେଲା, ପାନବରଜ ଗଲା, ଜୀବିକା ଗଲା। ସେ କୁଆଡେ ଗଲା ଆଉ ସେ ଜଣା ପଡିଲେ ନାହିଁ। ଏବେ କଥା ଉଠୁଛି, ଇଏ ସେଇ ଆର୍ସେଲର ମିତ୍ତଲର ହେଡ୍ ଯିଏ ଏଲଏନ୍ ମିତ୍ତଲଙ୍କ ସହିତ ଇଏ ଭିଡିଓ କଥାବାର୍ତ୍ତା କରୁଛନ୍ତି। ଆମେ ଏଇଥିପାଇଁ କହୁଛୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଅନେକ ଲୋକଙ୍କ ସହିତ କଥା ହେବେ। କୋଭିଡ ହେଇଛି ବୋଲି ଯେ ନବୀନ ବାବୁ ଆଉ କୌଣସି ସେକ୍ଟର ବିଷୟରେ କଥା ହେବେ ନାହିଁ ବା ଇଣ୍ଡଷ୍ଟ୍ରି ସେକ୍ଟର ଉପରେ ବା ଇନଭେଷ୍ଟମେଣ୍ଟ ସେକ୍ଟର ଉପରେ ବା ଟ୍ରାଇବାଲ ସେକ୍ଟର ଉପରେ ବା ଏନର୍ଜି ସେକ୍ଟର ଉପରେ କଥା ହେବେ ନାହିଁ, ଏକଥା କେହି କହୁନାହୁଁ। କିନ୍ତୁ କଥା ଉଠୁଛି, ମୁଖ୍ୟମନ୍ତ୍ରୀ ତ କଥା ହେବେ, କିନ୍ତୁ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ସବୁ କଥା ଭିତରେ ଏଇ ଗୋଟିଏ ଭିଡିଓ କ୍ଲିପଟାକୁ କିଏ ରିଲିଜ କରୁଛି? ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ତାଙ୍କର ଯିଏ ପିଆର ଷ୍ଟାଫ ଅଛନ୍ତି ବା ଆଇଏନପିଆର ବା ପିଆର ଅଛନ୍ତି ବା କମ୍ୟୁନିକେସନ ଯୋଉମାନେ ତାଙ୍କୁ ଡିଲ୍ କରୁଛନ୍ତି ଏ କଥାକୁ, ଏମାନେ ସେଇ ଭିଡିଓ କ୍ଲିପିଂଟାକୁ ପଠଉଛନ୍ତି ରାଜ୍ୟବାସୀଙ୍କୁ, ଏ ଦୁଇ ଜଣଙ୍କର ବାର୍ତ୍ତାଳାପ ଆଉ ବାସ୍ ସେତିକି। ୟା ଦ୍ୱାରା କୌଣସି ଫର୍ମାଲିଟିଜ ନାହିଁ। There is no official formality. କୌଣସି ଏମଓୟୁ ସାଇନ୍ ହଉନି, କୌଣସି ଅଫିସିଆଲ ଡକୁମେଣ୍ଟ ଯାଇନି, କୌଣସି ଅଫିସିଆଲ ଡିସିସନ ନିଆଯାଇନାହିଁ, କୌଣସି ମିଟିଂ ହେଇକି ଯୋଉଥିରେ କି ଆପଣଙ୍କର ମିନିଟ୍ସରେ ବା ଏଜେଣ୍ଡାରେ କଥା ପୁରା ଯାଇନାହିଁ, ଫାଇଲ୍ସ ଏ ବାବଦରେ କିଛି ତିଆରି କରାଯାଇ ନାହିଁ। କେବଳ ଜଣଙ୍କର ପ୍ରାଇଭେଟ ଡିସ୍କସନ। ଆପଣ ଅଫିସିଆଲ କରିପାରନ୍ତି, ବଟ୍ ଏଥିରେ କୌଣସି ଅଫିସିଆଲ ମୋହର ଲାଗିନାହିଁ। ନବୀନ ବାବୁ ଆଉ ଆର୍ସେଲର ମିତ୍ତଲ ଭିଡିଓରେ କଥାବାର୍ତ୍ତା କଲେ ଜୁମ୍ରେ, ଆଉ ସେଇ ଭିଡିଓ କ୍ଲିପିଂଟା ଆସିଲା ଆଉ ରାଜ୍ୟବାସୀଙ୍କୁ ଜଣାଇ ଦିଆଗଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ହଜାର ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ହଉଛି ଓଡ଼ିଶାରେ। It's like ଲୋକଙ୍କୁ ଲଣ୍ଠନ ଦେଖେଇଲା ଭଳିଆ ଓଡ଼ିଆ ଲୋକଙ୍କୁ। ଏବେ ସେଇ କଥା ଆଉ ଗୋଟେ କଥା ଆସୁଛି, ଯେତେବେଳେ କି ଆବଶ୍ୟକତା ଅଛି ଅଧିକରୁ ଅଧିକ ଭେଣ୍ଟିଲେଟର। କେବଳ ଭେଣ୍ଟିଲେଟର ନୁହଁ, ମାତ୍ର 300 କେତେ ଭେଣ୍ଟିଲେଟର ଓଡ଼ିଶାରେ ଅଛି। ଏବେ 20,000 ପଜିଟିଭ ହେଲେଣି, ପ୍ରତ୍ୟେକ ଦିନ ହଜାରରୁ ଅଧିକ ପଜିଟିଭ କେସ୍ ବାହାରୁଛନ୍ତି। ଜଷ୍ଟ ଇମାଜିନ, ଯଦି ଏମାନଙ୍କ ଘଟଣା ଇଏ ସମର ସିଜନରେ ଯୋଉ କିଛି ଅଛନ୍ତି, ଏପିଡେମିଓଲୋଜିର ଯୋଉମାନେ ଅଛନ୍ତି, ଯୋଉମାନେ ଭାଇରସ ଉପରେ ଷ୍ଟଡି କରୁଛନ୍ତି, ଏମାନେ କହିବା କଥା କି ସମର ସମୟରେ ଏ ଭାଇରସର ଯାହା ଯାହା ଲକ୍ଷଣ ଥିଲା, ଇଏ ରେନି ସିଜନ ଆଉ ୱିଣ୍ଟର, ବର୍ଷା ଆଉ ଶୀତ ଋତୁରେ ଏହାର ମଧ୍ୟ ଚରିତ୍ର ବଦଳି ପାରେ, because ୟାର ମ୍ୟୁଟେସନ ସବୁବେଳେ ଲାଗି, ସେ ଭାଇରସ, ବ୍ୟାକ୍ଟେରିଆ ନୁହଁ। ତେଣୁ ଏଇଥିପାଇଁ ସେମାନେ କହୁଛନ୍ତି ଯେ ସେତେବେଳକୁ ଏହାର କଣ ଚରିତ୍ର ରହିବ, ଲକ୍ଷଣ କଣ ରହିବ, ଏହା ଏବେଠୁ କହିବା କଷ୍ଟକର। ସେ ଦୃଷ୍ଟିରୁ ଓଡ଼ିଶାରେ ମାତ୍ର 310 କି 15ଟି ରହିଛି ଭେଣ୍ଟିଲେଟର। ରାଜ୍ୟ ସରକାରଙ୍କୁ ଆବଶ୍ୟକ ଅଧିକରୁ ଅଧିକ ventilator. I am not an expert, କିନ୍ତୁ କଥା ଉଠୁଛି ଯେ ଏଭଳି ଜିନିଷର ଆବଶ୍ୟକତା ଅଛି, ସରକାର କରିବେ ନ କରିବେ, କିନ୍ତୁ କୋଭିଡ ହସ୍ପିଟାଲରେ ଏଙ୍କର ସଂଖ୍ୟା ସୀମିତ, କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ସୀମିତ, ଯୋଉଥିପାଇଁ କି ଆପଣ ପଜିଟିଭ ବାହାରିଲା ପରେ ଜଣାଉନାହାନ୍ତି, ପରେ ଫୋନରେ ଜଣାଉଛନ୍ତି, ଜଣେ ରକ୍ତ ପରୀକ୍ଷା ଦେବାର ଅନେକ ଘଣ୍ଟା ପରେ, ଅନେକ ଦିନ ପରେ ଜଣାଉଛନ୍ତି, ଅଭିଯୋଗ ଆସୁଛି। ଏ ସମୟରେ ଆପଣ ଏଇ ଜିନିଷର ଆବଶ୍ୟକତା କିଭଳି ପୁରା ହେଇପାରିବ ତାକୁ ନ ରଖିକି ହଠାତ୍ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଆଦର ପୁନାୱାଲା ସହିତ ଆପଣ କଥାବାର୍ତ୍ତା କଲେ ଆଉ ଭିଡିଓରେ ସେ କଥାବାର୍ତ୍ତାର କ୍ଲିପିଂଟା ମଧ୍ୟ ଆପଣ ରିଲିଜ କରିଦେଲେ ଗଣମାଧ୍ୟମକୁ, ଲୋକଙ୍କ ପାଇଁ। ଲୋକଙ୍କୁ ଲାଗିଲା ଯେ ବୋଧେ ଭ୍ୟାକ୍ସିନ କାଲି ପଳେଇ ଆସିବ, ଆଉ ଡର ନାହିଁ, କୌଣସି ବାଟେ ଅକ୍ଟୋବର ପର୍ଯ୍ୟନ୍ତ ଟାଣି ନିଅନ୍ତୁ, ତାପରେ ଆଉ କିଛି ଅସୁବିଧା ନାହିଁ। ଏଇଭଳି ଏକ ହାରକିନ ଦେଖାଗଲା ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଶିକି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ଷ୍ଟଡି ହଉଛି ବା ରିସର୍ଚ୍ଚ ହଉଛି ବା ଭ୍ୟାକ୍ସିନ ତିଆରି ପାଇଁ କାର୍ଯ୍ୟ ଚାଲିଛି, ଆପଣ ସେଇ କଥାଟି କଲେ ଭଲ କଥା। ଆଉ ଏଜିଫ ଲାଗିଲା ବୋଧେ ଏଇ ଯାହା ହବ ଆଗେ ଓଡ଼ିଶାକୁ ସିଏ ବୋଧେ ଫାର୍ଷ୍ଟ ଲଟ୍ ଭ୍ୟାକ୍ସିନ ଦେଇଦବ। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଯେ 2021 ପୂର୍ବରୁ you forget about vaccine, ଆପଣ ଭ୍ୟାକ୍ସିନ କଥା ଭୁଲି ଯାଆନ୍ତୁ, 2021 ପୂର୍ବରୁ ଆସିବ ନାହିଁ। କିନ୍ତୁ ନବୀନ ବାବୁ କହିଦେଲେ ଯେ ଅକ୍ଟୋବର ସୁଦ୍ଧା ପଳେଇ ଆସିବ। କାରଣ ନବୀନ ବାବୁଙ୍କର ଇନଫର୍ମେସନ ଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯାହା ପ୍ରେଡିକ୍ସନ ଅଛି ବା ଯାହା ସାଇଣ୍ଟିଫିକ ତାଙ୍କର ଇନଫର୍ମେସନ ଅଛି, ଇଏ ଇନପୁଟ ଠୁ ଏଙ୍କର ଅଧିକ କି? ଯଦି ଅଧିକ, ନିଶ୍ଚିତ ଭାବରେ ଆମେ ଆହୁରି ଗର୍ବ ଅନୁଭବ କରୁଛୁ ଯେ World Health Organization to third floor information Covid ଉପରେ ସାରା ବିଶ୍ୱର ସବୁଠାରୁ ଅଧିକ।
ତେଣୁ କଥା ଉଠୁଛି ଯେ ଯୋଉ ଜିନିଷ ଆବଶ୍ୟକତା ଅଛି, ଆପଣ ସେ ଜିନିଷ ନ କରି ଠିକ ସେ ଭିଡିଓ କ୍ଲିପିଂ ଦଉଛନ୍ତି। ସାରା ଓଡ଼ିଶାବାସୀଙ୍କ ନବୀନ ବାବୁ ଏସବୁଥିରେ ନାହାନ୍ତି। ଏ ହସ୍ପିଟାଲ ବେଡ୍, ଭେଣ୍ଟିଲେଟର ଇଏ ମୋ ସରକାର କରିବ, ପାଣ୍ଡିଆନ ବାବୁ କରିବେ, ନବ ଦାସ କରିବେ, ପ୍ରଦୀପ ମହାପାତ୍ର କରିବେ। ମୁଁ ଏଲଏନ୍ ମିତ୍ତଲ, ତା ଉପରକୁ ଟିକେ ଅକ୍ସଫୋର୍ଡ ୟୁନିଭର୍ସିଟି ଯିଏ କହୁଛି ଆଦର ପୁନାବାଲା, ଆମେ ସେଇ ଲେବୁଲରେ ଅଛୁ। କିନ୍ତୁ ଏପଟେ ଲୋକଙ୍କର ଅବସ୍ଥା ପ୍ରତ୍ୟେକ ଦିନ ଖରାପ। ଗଞ୍ଜାମକୁ ଯିବାକୁ ସମୟ ନାହିଁ। ଗଞ୍ଜାମରେ ଯୋଉମାନେ ଅଛନ୍ତି କଲେକ୍ଟର ବା ଯୋଉମାନେ ଅଛନ୍ତି ସେ ଜାଗାରେ କାମ କରୁଛନ୍ତି ବା ତାଙ୍କ କନଷ୍ଟିଚୁଏନ୍ସିରେ ଯୋଉମାନେ ଲିଡର ଅଛନ୍ତି ବା ଯୋଉ ଲୋକ କିଛି ଏଥିରେ କାମ କରୁଛନ୍ତି ଯୋଦ୍ଧା, ଏମାନଙ୍କ ସହିତ ଯୋଉ କଥାବାର୍ତ୍ତାର ଭିଡିଓ କ୍ଲିପିଂ ଟିକେ ଛାଡ଼ିଲେ ରାଜ୍ୟବାସୀ ଆଶ୍ୱସ୍ତ ହୁଅନ୍ତେ ଯେ ନବୀନ ବାବୁ ନଜର ରଖିଛନ୍ତି, ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ସେମାନଙ୍କ ସହିତ ଭିଡିଓ ଚାଟିଂ ହଉଛି ବୋଲି। ଏକଥା ହେଲା ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କୁ ଆସୁଛୁ ଏଇଥିପାଇଁ ଯେ ନବୀନ ବାବୁ ଯୋଉ 62ରୁ 65 ବର୍ଷ କଲେ ଡାକ୍ତରଙ୍କର ଅବସର ସୀମା, ସେ ଯୋଉ ଅର୍ଡରଟି ଆଜ୍ଞା ଦେଖିବେ, ସେ ଅର୍ଡରଟିରେ ଲେଖିଛନ୍ତି କୋଭିଡକୁ ନେଇକି ଡାକ୍ତରଙ୍କର ଅଭାବ ରହିଛି ଏକ, ନୂଆ ଡାକ୍ତର ଆମେ ଏନରୋଲ କରିପାରୁନ, ରିକ୍ରୁଟ କରିପାରୁନ ଏଇଥିପାଇଁ ଯେ ଓଡ଼ିଶାରେ ମେଡିକାଲ କଲେଜ ସଂଖ୍ୟା କମ ଆଉ ଡାକ୍ତରୀ ଶିକ୍ଷା ପାସ୍ କରୁଛନ୍ତି କମ ଯେହେତୁ, ତେଣୁ ଆମର ଡାକ୍ତର ସଂଖ୍ୟା ଆବଶ୍ୟକତା ଠାରୁ କମ। ନବୀନ ବାବୁ, ଆମେ କାଲି ବି କହିଥିଲୁ ଯେ ଇଏ ଏକ ସ୍ୱାସ୍ଥ୍ୟଗତ ଅସୁବିଧାର ଲକ୍ଷଣ। ଇଏ ପୁରା ମିଛ ଆପଣ କହୁଛନ୍ତି। 400 କେତେ, 400 କେତେ ଲଗାତାର ବାହାରି ଚାଲିଛନ୍ତି। ଆପଣ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇନାହାନ୍ତି, ବର୍ଷ ବର୍ଷ ଧରିକି ଆପଣ ଦେଲେ ନାହିଁ, ଜଣେ ହେଲେ ବି ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ଇଏ ପୁରା ଆପଣଙ୍କ ଓଡ଼ିଶା ଷ୍ଟେଟ ପବ୍ଲିକ ସର୍ଭିସ କମିଶନ ଉପରେ ଡିଟେଲ ଅଛି। ଆମେ ଆଉ ଗୋଟେ ପାଖକୁ ଯାଉଛୁ, ଏ କଥା ଆମେ ଆଲୋଚନା କରିସାରିଛୁ। ଇଏ ଆହୁରି ଗୁରୁତର କଥା ଯେ ଗୋଟେ ରାଜ୍ୟ ସରକାର ବା ପ୍ରଶାସନ କେତେ ଅପଦାର୍ଥ ଆଉ କୁଳାଙ୍ଗାର ହେଇପାରେ। ଆମେ ଶବ୍ଦଟାକୁ ଏଇଥିପାଇଁ କରୁଛୁ ଯେ ଯୋଉ ପୁଅ ବା ଯୋଉ ବ୍ୟକ୍ତିଟି ଏ କୂଳର ସମସ୍ତ ଗାରିମାକୁ ନଷ୍ଟ କରେ ଆଉ ପୁରା ଧ୍ୱଂସ ମୁହଁକୁ ଠେଲି ଦିଏ, ତାକୁ କୁଳାଙ୍ଗାର କୁହାଯାଏ। ଏଇଥିପାଇଁ କହୁଛୁ ଯେ ପ୍ରଥମେ ଆପଣ ବହୁତ ଦିନ ଧରି 20 ବର୍ଷ ଭିତରେ ମେଡିକାଲ କଲେଜ କଲେ ନାହିଁ, ପଇସା ନାହିଁ ବୋଲି ମେଡିକାଲ କଲେଜ କରୁନାହାନ୍ତି ବୋଲି କହୁଛନ୍ତି, କଥା ହଉଛି ଏଇ। କିନ୍ତୁ ଆମେ ଯୋଉ ହିସାବ ଦଉଛୁ ଯେ ମହାନଦୀ କୋଲଫିଲ୍ଡ ଲିମିଟେଡ ଇଏ ତାଲଚେରରେ ମହାନଦୀ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ ଆଉ ରିସର୍ଚ୍ଚ ଆଣ୍ଡ ହସ୍ପିଟାଲ, ଇଏ ଏକ ମେଡିକାଲ କଲେଜ, ଇଏ ପୁରା 492 କୋଟି, 500 କୋଟି ଟଙ୍କା ଖର୍ଚ୍ଚ କରିକି, ରାଜ୍ୟବାସୀ ଜାଣିବା ଦରକାର ଯେ ଏମସିଏଲ 500 କୋଟି ଟଙ୍କା ଖର୍ଚ୍ଚ କରିକି ଏଣ୍ଟାୟାର ବିଲ୍ଡିଂ ଇନଷ୍ଟିଟ୍ୟୁସନ ତିଆରି କରି ରହିଛି, କିନ୍ତୁ ଆପଣ ତାକୁ ନଉନାହାନ୍ତି କି ଚଲଉନାହାନ୍ତି। ନବୀନ ବାବୁ କୁହନ୍ତୁ, ଏ ଦୁର୍ବଳତାଟା କଣ ପାଇଁ? ଗୋଟେ ମେଡିକାଲ କଲେଜ ଛିଡା ହେଇଛି ତିଆରି ହେଇକି, ଆପଣ ସେ ମେଡିକାଲ କଲେଜକୁ ଚଲେଇବା ନାଁ ଧରୁନାହାନ୍ତି। ଏଭଳି ଅପଦାର୍ଥ ବା ଏଭଳି ଯଦି ଆପଣ ହେବେ, କୌଣସି କାମକୁ ନେବେ ନାହିଁ ଆପଣଙ୍କ ପ୍ରଶାସନ, ତାହେଲେ ରାଜ୍ୟବାସୀ କାହାକୁ କହିବେ? ଆପଣ ସେରମ ଇନଷ୍ଟିଚ୍ୟୁଟ ସହିତ କଥାବାର୍ତ୍ତା କରୁଛନ୍ତି, ଏପଟେ ଏମସିଏଲ କଲେଜଟା ଚାଲୁ ନାହିଁ ବୋଲି ସେ ଓପନ ଟେଣ୍ଡର କଲାଣି କି ପ୍ରାଇଭେଟ ପାର୍ଟି ଆସିବ। ଆପଣ ସରକାର କାହିଁକି ପ୍ରାଇଭେଟ ପବ୍ଲିକ ପାର୍ଟନରସିପରେ ନଉନାହାନ୍ତି? ଏ ପ୍ରଶ୍ନ ଆମେ ଏଇଥିପାଇଁ ଉଠଉଛୁ ଯେ 2014 ମାର୍ଚ୍ଚ ମାସରେ ଯେତେବେଳେ ଏମସିଏଲ ମେଡିକାଲ କଲେଜ ହସ୍ପିଟାଲ ସ୍ଥାପନା କରିବ ବୋଲି ଏମଓୟୁ ସ୍ୱାକ୍ଷର କଲା, ଆପଣ ଉପସ୍ଥିତ ଥିଲେ। ଆଉ ସେଦିନ ଆପଣ ଏବେ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଚିବ ଦାୟିତ୍ୱର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଇଏ ପ୍ରଦୀପ୍ତ ମହାପାତ୍ର ବାବୁ ଆଉ ଏ.ଏନ୍. ସହାୟ, ଯିଏ କି ଏମସିଏଲ ର ତାଙ୍କର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ, ଇଏ ଦୁଇ ଜଣ ହିଁ ଏମଓୟୁ ସାଇନ କରିଥିଲେ। ଆଉ 2014 ପରେ ଏବେ ମେଡିକାଲ କଲେଜ ତାଲଚେର ହସ୍ପିଟାଲ ପୁରା ତିଆରି ହେଇକି ରହିଛି, ଆପଣ ଚୁପ୍। ଆଉ ତାଲଚେର ଆଉ ଜଣେ ଭାରତୀୟ ଜନତା ପାର୍ଟିର ବଡ ନେତା, ସିଏ କିନ୍ତୁ ଆପଣଙ୍କୁ ଏବେ ଆଉ କିଛି କହୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଏବେ ସେ କେନ୍ଦ୍ରର ମନ୍ତ୍ରୀ ହେଇଗଲେଣି, ସିଏ ଏବେ ଆଉ ନିର୍ବାଚନ ନାହିଁ ବୋଲି ସିଏ ଆଉ କିଛି ମୁଣ୍ଡ ପୁରଉନାହାନ୍ତି ଏଥିରେ। ଇଏ ହଉଛି ପରିସ୍ଥିତି, ପୁରା ବିରୋଧୀ ମଧ୍ୟ ଚୁପ୍। କିନ୍ତୁ କଥା ହଉଛି ଚଲେଇବା ଲୋକ ଆପଣ। ମେଡିକାଲ କଲେଜ ତିଆରି ହେଇଛି, ଆପଣ ନେବେ ନାହିଁ। ଇଏ ଗୋଟିଏ ନୁହଁ, ଏନଟିପିସି ସୁନ୍ଦରଗଡ଼ରେ ମେଡିକାଲ କଲେଜ ତିଆରି କରିକି ରଖିଛି ଆଜ୍ଞା। ଇଏ ସମାନ 2016 ସୁଦ୍ଧା ନେଲେ ଆଉ ମେଡିକାଲ କଲେଜ ତିଆରି କରିସାରିଲାଣି ସୁନ୍ଦରଗଡ଼ରେ। ହସ୍ପିଟାଲ ଚାଲୁଛି, କଲେଜ ଚାଲିପାରୁନି ଏପର୍ଯ୍ୟନ୍ତ। ଆପଣ ସେ ବାବଦରେ ଆପଣଙ୍କ ସରକାର, ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ସମସ୍ତେ ଚୁପ୍। ପଶ୍ଚିମ ଓଡ଼ିଶାର ଦୁଇ ଦୁଇ ଜଣ ନେତା ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହେଲେ। ୟା ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ଥିଲେ ପଶ୍ଚିମ ଓଡ଼ିଶା ଲୋକ। ଇଏ ପଶ୍ଚିମ ଓଡ଼ିଶାକୁ ନେଇକି ଅନେକ ଅସ୍ମିତା ଅଛି ବୋଲି କୁହନ୍ତି, ପଶ୍ଚିମ ଓଡ଼ିଶା ଲୋକ ପାଇଁଙ୍କର ହୃଦୟ କାନ୍ଦୁଛି ବୋଲି କୁହନ୍ତି। ପ୍ରସନ୍ନ ଆଚାର୍ଯ୍ୟ ତାପରେ ପଳେଇଲେ। ଏବେ ଯିଏ ଅଛନ୍ତି ନବ ଦାସ, ସିଏ ମଧ୍ୟ ପଶ୍ଚିମ ଓଡ଼ିଶାର ନେତା। ଏବେ ନବ ଦାସଙ୍କ ଉପରେ ପ୍ରଶ୍ନ ଯେ ଏନଟିପିସିର ମେଡିକାଲ କଲେଜକୁ କାହିଁକି ନଉନାହାନ୍ତି? ଏ କି ଦୁର୍ବଳତା, ଏ କି ଅପଦାର୍ଥ କୁଳାଙ୍ଗାର ଲକ୍ଷଣ ପ୍ରଶାସନର? ଆପଣ ଏପର୍ଯ୍ୟନ୍ତ ଚୁପ୍ ବସୁଛନ୍ତି। କେବଳ ଏତିକି ନୁହଁ, ରାଜ୍ୟବାସୀ ଜାଣିବା କଥା ଯେ ନବୀନ ବାବୁ ଡକ୍ଟର ଶ୍ରୀକାନ୍ତ ରେଡ୍ଡି ବୋଲି ଜଣେ ଲୋକଙ୍କୁ ଇଏ ରାଜ୍ୟ ନବୀନ ବାବୁ ନିଜର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତା ହିସାବରେ ଏଙ୍କୁ ହିଁ ଜଏନ କରାଇଲେ।
ଆଉ ତାଙ୍କୁ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ପଦ ଦେଲେ। ସେ ଅଛନ୍ତି କି ଗଲେ, ଚୁପଚାପ ପଳେଇଲେ, କେହି ଜାଣିପାରିଲେ ନାହିଁ। ଏବେ ଯେତେବେଳେ ପୁରା କୋଭିଡ-19 ଘାରିଛି, ସେ ଡକ୍ଟର ଶ୍ରୀନାଥ ରେଡ୍ଡିଙ୍କୁ କେହି ଦେଖିପାରୁନା, ଶ୍ରୀକାନ୍ତ ରେଡ୍ଡିଙ୍କୁ କେହି ଦେଖିପାରୁନାହାନ୍ତି। କିନ୍ତୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ବାବୁଙ୍କର ଯୋଉ ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଇଣ୍ଡିଆ ବୋଲି ଗୋଟେ ସଂସ୍ଥାଟି ଅଛି, ଇଏ ଟ୍ରେନିଂ ଦେବା ପାଇଁ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କୋର୍ସ ଜରିଆରେ ପ୍ରଶିକ୍ଷିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଯୋଉମାନେ ପର୍ସନାଲ ଅଛନ୍ତି, ହେଲ୍ଥ ପର୍ସନାଲ, ଏମାନଙ୍କ ଇନଷ୍ଟିଚ୍ୟୁଟ ଖୋଲିବା ପାଇଁ ରାଜ୍ୟ ସରକାର ତାଙ୍କୁ ମାଗଣାରେ 20 ଏକର ଜମି ଦେଇଦେଲେ। ଏ 20 ଏକର ଜମି ଗଲା, ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଟ୍ରେନିଂ ଦେଲେ ଆଉ କେତେ ଜଣ ଏବେ କୋଭିଡ ପାଇଁ ବାହାରୁଛନ୍ତି, ରାଜ୍ୟ ସରକାର ତା ଟିକେ ହିସାବ ଦେବେ କି ନବୀନ ବାବୁ? ଆପଣ ସେ ରେଡ୍ଡି ବାବୁଙ୍କ ସହିତ ଟିକେ ଭିଡିଓ ଚାଟିଂ କରିକି କଣ ଓଡ଼ିଶାର ଆବଶ୍ୟକତା ଅଛି କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ, ତାର କ୍ଲିପିଂଟା ଯଦି ଟିକେ ପ୍ଲାନ୍ କରନ୍ତେ, ଆମେ ସମସ୍ତେ ଖୁସି ହେଇକି ତାକୁ ପକାନ୍ତୁ। କିନ୍ତୁ ଆପଣ ଏକଦମ ଅର୍ବିଟ ସିଫ୍ଟିଂ କରିଦଉଛନ୍ତି, ପୁରା ଇଏ ରାଜ୍ୟ ଦେଶ ବାହାରକୁ ପଳେଇ ଯାଉଛନ୍ତି। ଲୋକ ଟିକେ, ଓଡ଼ିଆ ଲୋକ ଟିକେ ଧରି ପାରୁନାହାନ୍ତି, ଏଇଥିପାଇଁ କୋଭିଡକୁ ନେଇକି ଭୟାତୁର ଅବସ୍ଥାରେ ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ନବୀନ ବାବୁ ଆପଣଙ୍କ ପାଖକୁ ଆସୁଛି ଯେ ରାଜ୍ୟବାସୀ ସମସ୍ତେ ଜାଣିଥିବେ, 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଓଡ଼ିଶାରେ ସ୍ୱେଚ୍ଛାସେବୀ ମନୋଭାବ ଯୁବକଙ୍କ ଭିତରେ ଆସୁ, ଓଡ଼ିଶାରେ ବିକାଶ ପାଇଁ ଯୁବକର ଅବଦାନ ସ୍ୱେଚ୍ଛାସେବୀ ଭାବରେ ଅଧିକ ରହୁ, ସେଇଥିପାଇଁ ବିଜୁ ଯୁବ ବାହିନୀ ଗଠନ କଲେ। ଇତିମଧ୍ୟରେ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। କେବଳ ଏତିକି ନୁହଁ, ଆପଣ କୋଟିଏରୁ ଅଧିକ ଟଙ୍କା ସାରିକି ବିଜୁ ଯୁବ ବାହିନୀର ବହୁ ପିଲାଙ୍କୁ ଆପଣ ସିଙ୍ଗାପୁର ପଠେଇଲେ। କଣ ପାଇଁ? ଯେ ସେଠି ସ୍ୱେଚ୍ଛାସେବୀ ଭାବରେ କିଭଳି କାର୍ଯ୍ୟ କରାଯାଇ ପାରୁଛି ତାକୁ ପ୍ରଶିକ୍ଷଣ ନେବେ ଆଉ ଓଡ଼ିଶାରେ ତାକୁ ଲାଗୁ କରାଇବେ। ଗଞ୍ଜାମରେ ଜଣେ ପ୍ରଧାନ ଶିକ୍ଷକଙ୍କର ଅତ୍ୟନ୍ତ ଦୁଃଖଦ ସ୍ଥିତିରେ ମୃତ୍ୟୁବରଣ କଲେ ବା ମୃତ୍ୟୁ ଘଟିଲା। କୋଭିଡ ଆଶଙ୍କାରେ କେହି ଆସିଲେ ନାହିଁ କନ୍ଧା ଦେବା ପାଇଁ। ଚାରିଜଣ ସାମ୍ବାଦିକ ବନ୍ଧୁ, ଯାହାଙ୍କ ପାଇଁ ଆପଣ କିଛି କରୁନାହାନ୍ତି, କହୁଛନ୍ତି ମଲେ 15 ଲକ୍ଷ ଟଙ୍କା ଦେବେ, ବଞ୍ଚିଥିଲା ବେଳେ କିଛି ଘୋଷଣା ନାହିଁ ସାମ୍ବାଦିକ ମାନଙ୍କ ପାଇଁ। ଚାରି ଜଣ ସାମ୍ବାଦିକ ବନ୍ଧୁ ତାଙ୍କୁ କନ୍ଧା ଦେଲେ ଆଉ ତାଙ୍କର ଶବ ସତ୍କାର ସମସ୍ତ କାର୍ଯ୍ୟ କଲେ। ଏବେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଏଇଟା ସ୍ୱେଚ୍ଛାସେବୀର କଥା ନୁହଁ କି? କୋଟି କୋଟି, 500 କୋଟି ଟଙ୍କାରୁ ଅଧିକ ଆପଣ ସାରିଲେ ବିଜୁ ଯୁବ ବାହିନୀ। ଆଉ ଗଞ୍ଜାମରେ ବିଜୁ ଯୁବ ବାହିନୀ ଖୁବ ସକ୍ରିୟ ଅଛି ବୋଲି ଆପଣଙ୍କର ଡାଟା କହୁଛି। ଆଉ ସେ ଜିଲ୍ଲାରେ ସବୁଠାରୁ ଅଧିକ ପଇସା ଖର୍ଚ୍ଚ କରିଛନ୍ତି। କୁଆଡେ ଗଲେ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ମାନେ ଏହି ସମୟରେ ଯାହାଙ୍କର ବେଶୀ ଆବଶ୍ୟକତା ଅଛି? ଆମେ ଯୋଉ କୋଭିଡ ଯୋଦ୍ଧାଙ୍କର ବହୁ ପ୍ରକାର କାର୍ଯ୍ୟ ରହିଛି, ତା ଭିତରେ ବିଜୁ ଯୁବ ବାହିନୀ ମଧ୍ୟ ଅନେକ କିଛି କାମ କରିପାରିଥାନ୍ତା। ଆଉ ସେ ବିଜୁ ଯୁବ ବାହିନୀର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଚଲାଉଛନ୍ତି, ତା ଭିତରେ ଗୋଟେ କାର୍ଯ୍ୟକ୍ରମ ହଉଛି ମୁଁ ବି ହିରୋ। ଏହାକୁ ଖୁବ ଭଲ ଭାବରେ ଆପଣ ବ୍ରାଣ୍ଡିଂ କଲେ ଆଉ ତାକୁ ଜୋରଦାର ମଧ୍ୟ ଲକ୍ଷାଧିକ ଟଙ୍କା ସାରିକି ପ୍ରତ୍ୟେକ ଦିନ ଖବର କାଗଜରେ ଆପଣ ମଧ୍ୟ ବିଜ୍ଞାପନ ଦେଲେ, ରଙ୍ଗୀନ ବିଜ୍ଞାପନ। ସିଙ୍ଗାପୁର ନେଇକି ବୁଲେଇକି ଆସିଲେ, ଗଲେ କୁଆଡେ? ଯୋଉମାନଙ୍କୁ ଆପଣ ସିଙ୍ଗାପୁର ପଠେଇଲେ, ବୁଲେଇକି ଆଣିଲେ, ଏବେ ଯେତେବେଳେ କୋଭିଡ ଆସିଛି, ଆମେ କହୁନୁ ଯେ କୋଭିଡ ର ସ୍ୱାସ୍ଥ୍ୟ ଚିକିତ୍ସାଟା ହିଁ ଡାକ୍ତର ଦେବେ, ପ୍ରଶିକ୍ଷିତ ଲୋକ ଦେବେ, କିନ୍ତୁ ଏଇଭଳି ଯୋଉ ସ୍ୱେଚ୍ଛାସେବୀର କଥା ଉଠୁଛି, ଜଣେ ବ୍ୟକ୍ତିଙ୍କର ଯୋଉ ମୃତ୍ୟୁବରଣ କଲେ ସେଇ ସମୟରେ, ଏ ଜଣେ ସ୍ୱେଚ୍ଛାସେବୀର କଥା। ଯୋଉ ଚାରି ଜଣ ସାମ୍ବାଦିକ କାମ କଲେ, ଏମାନେ ଡାକ୍ତର ନୁହନ୍ତି, ଏମାନେ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ଇଏ ଥିଲା ତାଙ୍କର ସ୍ୱେଚ୍ଛା ସେବା ତାଙ୍କର ଥିଲା। ତେଣୁ ବିଜୁ ଯୁବ ବାହିନୀ ଗଲା କୁଆଡେ? ଇଏ ସବୁ ଘଟଣା ସାମ୍ନାକୁ ଯୋଉ ଆସୁଛି, ଗୋଟିଏ କଥା ଆସୁଛି ଯେ ନବୀନ ବାବୁ, ବିଗତ ଦିନରେ ଆପଣଙ୍କର ଏଇ ଯୋଉ ଲଗାତାର ହାର୍କିନ ଦେଖେଇବା ଏବେ କୋଭିଡ ଯୁଦ୍ଧରେ ଓଡ଼ିଶା ଲୋକଙ୍କୁ ସବୁଠାରୁ ଦୁର୍ବଳ କରିଦେଇଛି। ଯଦି ମୂଳରୁ ଆପଣ ହେଲ୍ଥ ସେକ୍ଟରରେ ପଇସା ଖର୍ଚ୍ଚ କରିଥାନ୍ତେ, ଯୋଉ ନ୍ୟାସନାଲ ହେଲ୍ଥ ପଲିସି 2002ରେ ଥିଲା କି ଆପଣ 10%, ପ୍ରଥମେ 7%, 8%, ଆଉ 2008 ପରେ 10% ଅଫ the budget ଖର୍ଚ୍ଚ କରିବେ, ଆପଣ ବିଲକୁଲ କିଛି କଲେ ନାହିଁ। 3%, ଏବେ 5% କରୁଛନ୍ତି। ଯଦି ଏତିକି ଖର୍ଚ୍ଚ ହେଇଥାନ୍ତା, ଆଜି ହେଲ୍ଥ ସେକ୍ଟର ଖୁବ ଭଲ ଅବସ୍ଥାରେ ଥାନ୍ତା। ମୁଁ କେବଳ ଡାଟା କିଛି ଦେଇଦଉଛି ନବୀନ ବାବୁଙ୍କୁ, ଆପଣ ପ୍ରଶ୍ନ ପଚାରିବେ ଲୋକମାନେ ଯେ ସାରା ଭାରତ ବର୍ଷରେ ଯୋଉ ଯୋଉ ରାଜ୍ୟ ଅଛି, ଯୋଉ ରାଜ୍ୟକୁ ଏମାନେ କୁହନ୍ତି ଆମେ ଭଲ ଅନ୍ୟ ରାଜ୍ୟଠୁ ଭଲ କାମ କରୁଛୁ, ଯେ କେରଳରେ ଯୋଉ ପର ଲାଖ ପପୁଲେସନ କେତେଟା ମେଡିକାଲ ସିଟ୍ ଅଛି, ଯଦି ତାର ଆପଣ ଡାଟା ନେବେ, ତାହେଲେ ମୁଁ ଖାଲି ଦେଇଦଉଛି, କେରଳରେ ଲକ୍ଷେ ଲୋକଙ୍କ ପାଇଁ 11ଟି ମେଡିକାଲ ସିଟ୍, ମହାରାଷ୍ଟ୍ରରେ ଛଅଟି ମେଡିକାଲ ସିଟ୍ ପର ଲାଖ ପପୁଲେସନ, କର୍ଣ୍ଣାଟକାରେ ପର ଲାଖ ପପୁଲେସନ ପାଇଁ 12ଟା ସିଟ୍, ଆଣ୍ଡାମାନ ନିକୋବର ମୁଁ ଆପଣଙ୍କୁ କହିଦଉଛି, ଆଣ୍ଡାମାନ ନିକୋବରରେ ପର ଲାଖ ପପୁଲେସନ ପାଇଁ 26ଟା ମେଡିକାଲ ସିଟ୍ ଆଜ୍ଞା। ସିକିମ ଭଳିଆ ଛୋଟିଆ ଜାଗାରେ ପର ଲାଖ ପପୁଲେସନ ପାଇଁ 16 ମେଡିକାଲ ସିଟ୍, 16ଟା ମେଡିକାଲ ସିଟ୍। ମଣିପୁରରେ 7ଟା। ତ୍ରିପୁରା ଭଳିଆ ଛୋଟିଆ ଜାଗା, ସେଠି ପର ଲାଖ ପପୁଲେସନ ପାଇଁ 7ଟା ମେଡିକାଲ ସିଟ୍, ଲକ୍ଷେ ଲୋକଙ୍କ ପାଇଁ 7ଟା ମେଡିକାଲ ସିଟ୍। ଗୋଆ ଛୋଟିଆ ଜାଗାଟେ, ସେଠି ଲକ୍ଷେ ଲୋକଙ୍କ ପପୁଲେସନ ପାଇଁ 10ଟା ମେଡିକାଲ ସିଟ୍ ରହିଛି। ପୁଡୁଚେରୀ ବା ପଣ୍ଡିଚେରୀ, ସେଠି ଲକ୍ଷେ ଲୋକଙ୍କ ପାଇଁ 112ଟା ମେଡିକାଲ ସିଟ୍ ରହିଛି। ଏବେ ଆସିବ ଓଡ଼ିଶାକୁ। ନବୀନ ବାବୁ, ଆପଣଙ୍କର ସମସ୍ତ ଯୋଉ ଶ୍ରେଷ୍ଠ ପ୍ରଶାସକ ଜାତିସଂଘରୁ ପୁରସ୍କାର ନେଇ ଆସିବେ, ଏଇ ଯୋଉ ପ୍ରକାର ହାର୍କିନର ବ୍ୟବସ୍ଥା କରିଛନ୍ତି, ତା ଭିତରେ ଯୋଉ ମେଡିକାଲ ଶିକ୍ଷାର ବ୍ୟବସ୍ଥା ଅଛି, ଓଡ଼ିଶାରେ ପର ଲାଖ ପପୁଲେସନ ପାଇଁ ମେଡିକାଲ ସିଟ୍ ହଉଛି ମାତ୍ର 3। ଏବେ ଅନ୍ତତଃ ହାର୍କିନ ଦେଖା ବନ୍ଦ କରନ୍ତୁ, ରାଜ୍ୟବାସୀଙ୍କ ପାଇଁ କିଛି କାମ କରନ୍ତୁ। ଏ କୋଭିଡ ଆସିବ, ପଳେଇଯିବ, କିନ୍ତୁ ଆପଣଙ୍କର ଏଇ ଯୋଉ ମାନସିକତା, ହାର୍କିନ ଦେଖେଇବା ମାନସିକତା ବା ଲଣ୍ଠନ ଦେଖେଇବା ମାନସିକତା, ଆଗାମୀ ଦିନରେ କୋଭିଡ ପରେ ଯେତେବେଳେ ଡେଭିଡ ଆସିବ, ସେତେବେଳେ ଓଡ଼ିଶାବାସୀ ଆହୁରି ଅସୁବିଧାରେ ପଡିବେ। ଏବେ ସମୟ ଅଛି, ଅନ୍ତତଃ ପକ୍ଷେ ନିଷ୍ଠାର ସହ, ଆନ୍ତରିକତାର ସହ ରାଜ୍ୟବାସୀଙ୍କୁ ଯଦି ଆପଣ କହୁଛନ୍ତି ଯେ ସମସ୍ତେ ଆପଣଙ୍କର ପରିବାର, ପରିବାର ଲୋକଙ୍କ ସହିତ ମୁରବୀ ହିସାବରେ ମିଛ କୁହନ୍ତୁ ନାହିଁ। ନମସ୍କାର।